ପୁରାତନ ଛାତ୍ରଛାତ୍ରୀ ଓ ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ବନ୍ଧୁ ମିଳନ। ପିଲାବେଳର ଅଭୁଲା ସ୍ମୃତିକୁ ମନେ ପକାଇବା ପାଇଁ ପୁରାତନ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମଟି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବଗଦିଆ ପଞ୍ଚାୟତ ଜନତା ବିଦ୍ୟାପୀଠ ଝିମାଣିଠାରେ ଅନୁଷ୍ଠିତ ହୋଇଥିଲା। ମାତ୍ର ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଜନତା ବିଦ୍ୟାପୀଠ ଝିମାଣିର ପୂର୍ବତନ ପ୍ରଧାନ ଶିକ୍ଷକ ଅଦ୍ୱୈତ ସ୍ୱାଇଁ, ଶିକ୍ଷକ ମାୟାଧର ଦାସ, ଶିକ୍ଷକ ଧୀରେନ୍ଦ୍ର ପଲାଇ ପ୍ରମୁଖ ଯୋଗ ଦେଇଥିବା ବେଳେ 1997 ମସିହା ବ୍ୟାଚ୍ର ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ତାପସ ପ୍ରଧାନ, ବାପୁଜୀ ମଲ୍ଲ, ଲିପୁନା ସାମନ୍ତରାୟ, ଦିଲୀପ ମାଝୀ, ସୁରେଶ ବେହେରା, ଅର୍ଜୁନ ମାଝୀ, ଗୌରାଙ୍ଗ ତାରାଇ, ରଞ୍ଜନ ବାରିକ, ମମତା ଛାଟୋଇ, ପ୍ରଭାତୀ ବେହେରା ପ୍ରମୁଖ ସହଯୋଗ କରିଥିଲେ। ତେବେ ପ୍ରଥମେ ଜନତା ବିଦ୍ୟାପୀଠ ଝିମାଣିର ପୁରାତନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ପୁରାତନ ଛାତ୍ରଛାତ୍ରୀମାନେ ମଞ୍ଚକୁ ପାଛୋଟି ନେବା ସହ ଆସନରେ ବସାଇ ଉତ୍ତରୀୟ ପ୍ରଦାନ କରିଥିଲେ। ପରେ ପରେ ଦୀର୍ଘ ଦିନର ଅଭୁଲା ସ୍ମୃତିକୁ ମନେ ପକାଇ ପରସ୍ପର ମଧ୍ୟରେ ରୋମନ୍ଥନ କରିଥିଲେ।
ଏବେ ଅନୁରୋଧ କରିବି ଆମର ସାଙ୍ଗମାନଙ୍କୁ, ଦୟାକରି ସମସ୍ତେ ତଳକୁ ଯାଆନ୍ତୁ, ନିଜ ନିଜର ଆସନ ଅଳଙ୍କୃତ କରନ୍ତୁ। ଏ ସଭା କାର୍ଯ୍ୟ ସମ୍ପାଦନ ହେଲା ପରେ ସମସ୍ତେ ଏକ ଗ୍ରୁପ୍ ଫଟୋ ନେବା। ନିହାତି ସମସ୍ତଙ୍କୁ ଡାକିବି, ଗ୍ରୁପକୁ ଡାକିବି, ସଭା ଉପରକୁ ଡାକିବି। ସଭା କାର୍ଯ୍ୟ ପ୍ରଥମେ ସମ୍ପାଦନ କରିବାକୁ ଦିଅନ୍ତୁ। ବର୍ତ୍ତମାନ ଅନୁରୋଧ କରିବି ଆଶୁତୋଷ ମୁଦୁଲି ସାର୍ଙ୍କୁ, ସେ ଦିଧାଡ଼ି କହିବେ।
ହ୍ୟାଲୋ, ଏଇ ଯେଉଁ ଗୁରୁ ବନ୍ଦନାଟି ଯେଉଁ ବୋଲିଲେ, ମୁଁ ଠିଆ ହେଇଥିଲି, ଭାବ ବିହ୍ୱଳ ହେଇଗଲି, ମୁଁ କାନ୍ଦି ପକାଇଲି। ଏ ଯେଉଁ ଗୁରୁ ବନ୍ଦନାଟି ବୋଲାଯାଏ, ଯେ ଯେଉଁଠି ବି ବୋଲାଯାଏ, ମୋ ଆଖି ବନ୍ଦନାଟି ମୁଁ ସବୁବେଳେ ବାପା ମା ଏବଂ ଶିକ୍ଷକଙ୍କ କଥା ଭାବେ।
ମୋର ସବୁ ହେଲମେଟ୍ ଯାଇଛୁ। ଗୋଟେ କ'ଣ ଗୋଟେ କରିଥିଲି,
ସମ୍ପର୍କର ଏ ଦୁନିଆରେ ଏ ତିନୋଟି ଜିନିଷ, ଯେଉଁଟାକି ବାପା, ମା ଆଉ ଶିକ୍ଷକ, ଏଇ ତିନି ଜଣ ସବୁବେଳେ ପିଲାର ମହତ ବା ସବୁବେଳେ ଶୁଭକାଂକ୍ଷୀ ହୋଇଥାନ୍ତି। ସବୁବେଳେ ଆପଣମାନେ ସବୁବେଳେ ବାପା ମାଙ୍କର ଆଉ ଗୁରୁଙ୍କର ଏ ପ୍ରତି ଯଦି ସବୁବେଳେ ଲକ୍ଷ୍ୟ ରହିବ, ନିଶ୍ଚିତ ଭାବରେ ଆପଣମାନେ ଉନ୍ନତି କରିବେ, ଏଥିରେ ଭାବିବାର କିଛି ନାହିଁ। ଧନ୍ୟବାଦ।
ନୁହଁ, ଗୁରୁଙ୍କ ସହିତ ଶିଷ୍ୟର ମଧ୍ୟ ମିଳନ, ମଣି ସହିତ କାଣି କରୁଛି ଗୋଟେ ଗୀତ। ପିଲାମାନଙ୍କ ସିଆଡ଼େ ସେ ପରବର୍ତ୍ତୀ କ'ଣ କ'ଣ ହେବ ସେ ନିଷ୍ପତ୍ତି ନେବା ଭିତରେ ମୁଁ କିଛି ସମୟ ଅତିବାହିତ କରିବାକୁ ଚାହୁଁଛି। ଟିକେ ତାଳ ଦିଅନ୍ତୁ। ଭୟ ନୋହେଟି। ଏ ଗୁରୁଙ୍କର କୃପା, ଗୁରୁଙ୍କର କୃପା ହେଉଛି ଅପାର। ଗୁରୁ କୃପା ହିଁ କେବଳମ। ଶ୍ରୀ ଗୁରୁ ପଦାରବିନ୍ଦ ହରଇ ସକଳ ଦ୍ୱନ୍ଦ୍ୱ, ତୁଟଇ ଭବ ବିଷାଦ। ଏ ସଂସାରର ବିଷୟ ରୂପକ ବିଷାଦକୁ ହଟେଇବା ପାଇଁ।
ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ।
ହଁ, ମାୟାଧର ଦାସ, ପ୍ରାକ୍ତନ ଶିକ୍ଷକ, 40 ବର୍ଷ ଧରି ଶିକ୍ଷକତା କରିଛି। ସେ 40 ବର୍ଷ ତଳକୁ ଫେରିଗଲୁ। ସେଇ କୁନି କୁନି ପିଲାମାନଙ୍କ ହାଫ୍ ପ୍ୟାଣ୍ଟ ଫ୍ରକ୍ ପିନ୍ଧା ଚେହେରା ଦେଖିଲୁ। ଅତୀତର ସ୍ମୃତିକୁ ଅନେକ ବନ୍ଧୁ, ଅନେକ ଛାତ୍ରଛାତ୍ରୀ ଗାୟନ କଲେ, ତା ଅପୂର୍ବ ଆନନ୍ଦ ଯୋଗାଇଲା ଏବଂ ଦୀର୍ଘ 3 ଘଣ୍ଟାର କାର୍ଯ୍ୟକ୍ରମ ଏକ ମାହୋଲ, ସୁନ୍ଦର ମାହୋଲ ସୃଷ୍ଟି ହେଇଥିଲା। 1997 ବର୍ଷ ପିଲାମାନେ ତା ଭିତରେ ପାଳନ କରିଥିଲେ 25 ବର୍ଷର ରୌପ୍ୟ ଜୟନ୍ତୀ ଉତ୍ସବ। ବଦ୍ଧ ଅଛନ୍ତି ଯେ ଅନୁଷ୍ଠାନ ସର୍ବାଙ୍ଗୀନ ଉନ୍ନତି ପାଇଁ ତାଙ୍କର ଯଥାସମ୍ଭବ ସମ୍ବଳ ପ୍ରଦାନ କରିବେ, ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 2023 ପରବର୍ତ୍ତୀ 24ରେ ଏହାକୁ ଜାକଜମକରେ ପାଳନ କରିବେ ସେମାନେ। ମୁଁ ତ ସଂକ୍ଷେପରେ ଆଜି କହିଛି ବକ୍ତବ୍ୟରେ, ମିଷ୍ଟଭାଷୀ ହୁଅନ୍ତୁ, କୋମଳଭାଷୀ ହୁଅନ୍ତୁ, ଜୀବନରେ ଅନ୍ୟର ସବୁବେଳେ ମଙ୍ଗଳ କାମନା କରନ୍ତୁ, କାହାକୁ ଈର୍ଷା କରନ୍ତୁନି, ଅହଙ୍କାର ବର୍ଜିତ ହୁଅନ୍ତୁ। ଏହା ହିଁ ଏକ ସୁନ୍ଦର ଜୀବନ ପାଇଁ ଉତ୍ତମ ପାଥେୟ।
ମୁଁ ହେଉଛି ବାପୁଜୀ ମଲ୍ଲ। ଏଇଟା 97 ମସିହା ବ୍ୟାଚ୍ର ପୂର୍ବତନ ଛାତ୍ର। ଇଏ ଗୋଟେ ବହୁତ ଖୁସିର ମୁହୂର୍ତ୍ତ ଯେ ଆମେ 25 ବର୍ଷ ପରେ ସବୁ ସାଙ୍ଗସାଥି ଯେଉଁମାନେ ଆମେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସୁଥିଲୁ, ସବୁ ମିଶି ଯାଇଛୁ। ମିଶିକି ବନ୍ଧୁ ମିଳନ ହେଲା ଏବଂ ଆମେ ସମସ୍ତ ପୂର୍ବତନ ଶିକ୍ଷକ ଶିକ୍ଷିକାମାନଙ୍କୁ ଡାକିଥିଲୁ ଆଉ ତାଙ୍କୁ ସମ୍ବର୍ଦ୍ଧନା ବି କରିଥିଲୁ। ଆଉ ବହୁତ ବଡ଼ ଖୁସିର ମୁହୂର୍ତ୍ତ, ଆମେ ପିଲାଦିନ ମୁହୂର୍ତ୍ତକୁ ଅନୁଭବ ଫିଲ୍ କରି ପୂର୍ବ ଯେଉଁ ସ୍କୁଲରେ ଆମେ ପାଠ ପଢ଼ୁଥିଲୁ, ଯେଉଁ ପଡ଼ିଆରେ ଆମେ ଖେଳୁଥିଲୁ, ସେ ଆଉ ଯେଉଁ ଟିଚର୍ମାନଙ୍କ ସହିତ ଆମେ ମାଡ଼ ଖାଉଥିଲୁ, ପାଠ ପଢ଼ୁଥିଲୁ, ହସ ଖୁସି କରୁଥିଲୁ ସାଙ୍ଗମାନଙ୍କ ସହିତ, ସମସ୍ତଙ୍କ ସହିତ ମିଶିବାରୁ ଆମେ ବହୁତ ବହୁତ ଖୁସି। ଆଉ ଏ ଅଭୁଲା ସ୍ମୃତି ବି ଗୋଟିଏ ଯେଉଁ ଅଛି, ସେଇଗୋଟାକ ଆମେ ଅନୁଭବ କରୁଛୁ।
ମୁଁ ଅର୍ଜୁନ ମାଝୀ। 1997 ବ୍ୟାଚ୍ର ଆମେ ସମସ୍ତ ବନ୍ଧୁମାନେ ଦୀର୍ଘ 25 ବର୍ଷ ବ୍ୟବଧାନ ପରେ ଆମେ କେମିତି ଏକାଠି ହେଇଛୁ। ଉଜୁଡ଼ି ଯାଉଥିବା ଶିକ୍ଷା ବ୍ୟବସ୍ଥାକୁ ଆମେ ଦେଖୁଛୁ, ଆମ ପିଲାମାନେ କିପରି ଭାବେ ଉଜୁଡ଼ି ଯାଉଥିବା ଶିକ୍ଷା ବ୍ୟବସ୍ଥା ମଧ୍ୟରେ ଅଛନ୍ତି। ତାକୁ ସଜାଡ଼ିବା କିମ୍ବା ଆମ ପୂର୍ବ କଥା ମନେ ପକାଇବା, ପୂର୍ବ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମନେ ପକାଇବା, ତାଙ୍କର ଶିକ୍ଷା ବ୍ୟବସ୍ଥା, ଶିକ୍ଷା ପରିବେଶ, ଏ ଜନତା ମାଟିର ପରିବେଶ ଆମକୁ ଯାହା ବି ହେଲେ ବି ଆମକୁ ମଣିଷ କରିଛି। ସେଥିପ୍ରତି ସେଇ କଥାକୁ ସବୁ ମନେ ପକାଇବା ପାଇଁ ଦୀର୍ଘ 25 ବର୍ଷ ପରେ ଆମେ ସବୁ ବନ୍ଧୁମାନେ ଏକତ୍ରିତ ରହିଛୁ। ସେ ଶିକ୍ଷକମାନଙ୍କୁ ଦେଖିଲେ ବହୁତ ବଢ଼ିଆ ଲାଗୁଛି, କାରଣ ଏଇ 25 ବର୍ଷ ବ୍ୟବଧାନ ପରେ ଆମକୁ ଏକଜୁଟ କରିଛନ୍ତି ଆମର ସାଥୀ ତାପସ, ଆମର ବାପୁଜୀ, ଦିଲ୍ଲୀପ, ଆମର ମମତା, ସୁରେଶ, ଏମାନେ ବହୁତ ସହଯୋଗ କରୁଛନ୍ତି। ଆଉ ସେ ଲିପୁନା ମଧ୍ୟ ସେଥିରେ ମଧ୍ୟ ପୁରା ଓତପ୍ରୋତ ଭାବେ ଜଡ଼ିତ। ଆମେ ଏକଦମ 50ରୁ 60 ପିଲା ଆସୁଛୁ। ଆମେ ପରିବାର ମଧ୍ୟ ଆଣି ଆସୁଛୁ। ଆମେ ଯେଉଁମାନେ ପଢ଼ୁଥିଲୁ, ପୁଅ ପିଲାମାନେ ତାଙ୍କର ଧର୍ମପତ୍ନୀକୁ ଆଣୁଛନ୍ତି, ଆଉ ଆମର ସାଥିନୀମାନେ ତାଙ୍କର ଧର୍ମପତି ପତିମାନଙ୍କୁ ଆଣି ଆସୁଛନ୍ତି।
କୁଜଙ୍ଗରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।